ଦଳର ବାଳର ନାହିଁ ଏଥିରେ, ଇଏ ହଉଛି ଡ୍ରେସ୍।
ଏ ଯୋଉ ପୋଷାକ ପିନ୍ଧିଲେ ନବୀନ ବାବୁ ଖୁସି ହେବେନି? ଏ ଯୋଉ ପୋଷାକ ପିନ୍ଧିଲେ।
ନବୀନ ଖୁସିରେ ମୁଁ ଅଛି, ମୁଁ ଅଛି ରାହୁଲ ଗାନ୍ଧୀ ଖୁସିରେ, ମୁଁ ୟା ତା ଖୁସିରେ ନାହିଁ।
ଆଚ୍ଛା, ତାହେଲେ ଆପଣ ମାନେ ଖୁସିରେ ଆପଣ ନାହାନ୍ତି?
ନା, ମୁଁ କେବଳ ଅଛି ରାହୁଲ ଗାନ୍ଧୀ ଖୁସି ହେଲେ ମୁଁ ଖୁସି, ସୋନିଆ ଗାନ୍ଧୀ ଖୁସି ଥାଏ ମୁଁ ଖୁସି।
ଯୋଉ ଆମର
ଭାଇ, କାଲି ରାତି ଅଧିଆ ପୁଲିସକୁ ପରିବର୍ତ୍ତନ କରାଯାଇଛି।
ନା ନାଥଙ୍କୁ ପୁଣି ଖୋର୍ଦ୍ଧା ଜିଲ୍ଲାପାଳ।
ହବାର ଥିଲା ନା, ଦକ୍ଷ ଚିଫ ମିନିଷ୍ଟର ତମେ ଜାଣିବ କେମିତି ଏତେ ବଡ ଚେଞ୍ଜ ନ ହବ, ଆଇପିଏସ୍ଙ୍କର ବଦଳି ନ ହବ, ଏତେ ଓଏସ୍ଙ୍କର ନ ହବ, ଏତେ ଆଇଏସ୍ଙ୍କର ନ ହବ, ଆଉ ତମେ ମୋହନ ମାଝୀକି ଦକ୍ଷ ମୁଖ୍ୟମନ୍ତ୍ରୀ ଭାବିବ କେମିତି? ତେଣୁ ଏଇଟା ବଡ଼ କଥା ନୁହଁ, ଏଇଟା ଯେକୌଣସି ଜେଲ ରହିବ ସେ ଦସ୍ତଖତ କରିଦେବ, ନୋଟିଫିକେସନ ବାହାରିବ।
100 ଦିନରେ ଗୋଟେ ବଡ ପରିବର୍ତ୍ତନ କରିଛନ୍ତି।
କିଛି କି ପରିବର୍ତ୍ତନ କହିଲି ପରା, ତମେ ବି ଯଦି ରହିବ ସିଆଡ଼ୁ କହିବ ଟାଇପ୍ କରି ଆକୁ ସେଠି ତାକୁ ସେଠି ତାକୁ ସେଠି ଦସ୍ତଖତ ବାହାରିଲା ନୋଟିଫିକେସନ।
ସାଗରିକା ନାଥଙ୍କୁ ପୁଣି ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଏସପି ଭାବେ ନିଯୁକ୍ତି ଦିଆଯାଇଛି, କଣ କହିବେ?
ଭଲ, କିଛି କ୍ଷତି ନାହିଁ, ନୂଆ ଆସି ଦାୟିତ୍ୱ ନେଇ କରନ୍ତୁ, ଖୋର୍ଦ୍ଧାର ବିକାଶ କରନ୍ତୁ।
ପୂର୍ବରୁ ମଧ୍ୟ ଟ୍ରାଫିକରେ ଥିଲେ, ଭୁବନେଶ୍ୱର ଟ୍ରାଫିକରେ ଥିଲେ, ବାଲେଶ୍ୱର।
ହଁ, ଯାଇଛନ୍ତି ଭଲ, ଖୋର୍ଦ୍ଧାରେ କାମ କରିବେ, ଆମ ପାଇକମାନଙ୍କର ସେବା କରିବେ, ଆମର ଶାନ୍ତି ପ୍ରତିଷ୍ଠା କରିବେ।
ଆପଣ ତାଙ୍କୁ ଅଭିନନ୍ଦନ ଜଣାଇବେ।
ହଁ, ଅଭିନନ୍ଦନ, ଖାଲି ଅଭିନନ୍ଦନ। ମହାଅଷ୍ଟମୀ ଆସୁଛି, ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ। ଏ ଆଇପିଏସ୍ ବଦଳି ଯୋଉ ହେଇଛି ତାଙ୍କର, ଓଏସ୍ ବଦଳି ତାଙ୍କର, ଆଇଏସ୍ ବଦଳି ତାଙ୍କର, ଇଞ୍ଜିନିୟର ବଦଳି ତାଙ୍କର, ଡାକ୍ତର ବଦଳି ତାଙ୍କର, ସମସ୍ତେ ଭଲରେ ରାଜ୍ୟର ସେବା କରନ୍ତୁ।
ଯୋଉଟା ଯୋଗାଣ ମନ୍ତ୍ରୀ ତାଙ୍କ କଥାରେ ତାଳମେଳ ରହୁନି। କେତେ କହୁଛନ୍ତି ଆଳୁ କିଲୋ 20, କିନ୍ତୁ ମାର୍କେଟରେ ଆଳୁ କିଲୋ 60।
ଶୁଣ, ଯୋଗାଣ ମନ୍ତ୍ରୀକି ମୁଁ ତ ଏବେ ଦିନେ କହିଥିଲି, ମୁଁ କହିଲି ଟିକେ ଷ୍ଟଡି କର। ଏ ପିଆଜ ବଢିଲା, ଆଳୁ ବଢିଲା, ଅଦା ବଢିଲା, ରସୁଣ ବଢିଲା, ତେଲ ବଢିଲା, ଘିଅ ବଢିଲା, ଚାଉଳ ବଢିଲା, ଅଟା ବଢିଲା, ମଇଦା ବଢିଲା, ପୋଟଳ ବଢିଲା, ଜହ୍ନି ବଢିଲା, ସାରୁ ବଢିଲା। ବଞ୍ଚିବୁ କେମିତି ଆମେ? ସପ୍ଲାଏ ମନ୍ତ୍ରୀ ଟିକେ ରିଭ୍ୟୁ କର। ମୋହନ ମାଝୀ ଟିକେ ଡାକିକି ପଚାର, ଆମେ ମଲୁ ଦରଦାମରେ, ଆମେ ଭାସିଲୁ। ମୋହନ ମାଝୀ, ତମେ ଝାଡ଼ଖଣ୍ଡ ପ୍ରଚାରକୁ ଆସି ଆଗ ଏ ଦରଦାମ ଉପରେ ଗୋଟେ ହାଇ ଲେବୁଲ ମିଟିଂ ନିଅ, ମନ୍ତ୍ରୀ କମିଶନର ସମସ୍ତଙ୍କୁ। ଏ ଗରିବ ଲୋକ ଆମେ ଯେମିତି ବଞ୍ଚିବୁ।
ଆଜ୍ଞା, ନୂଆ ସିପି ଆସିଛନ୍ତି ଦେବଦତ୍ତ ସିଂ, ସେ ମଧ୍ୟ ମାଲକାନଗିରିରେ ଅନେକ ଏନକାଉଣ୍ଟର କରୁଛନ୍ତି ସବୁ।
ହଁ, ଭଲ, କିଛି ଅସୁବିଧା ନାହିଁ। ସେ ଯାହା ହଉ, ଏଠିକି ଏଠି ଏନକାଉଣ୍ଟର କଣ କରିବେ? ଏଠି ସେ ମାଲକାନଗିରିରେ କରିବେ ନା ଏଠି କରିବେ? ପାଗଳ କଥା। ଏଠି ହାଇଲି ଏଜୁକେଟେଡ ସମସ୍ତେ, ତାଙ୍କଠୁ ଆହୁରି କରିପାରେ।
ଇଏ ସୁରାଇ ଓଡ଼ିଶାରେ କାମ କରିପାରୁନାହାନ୍ତି, ଝାଡ଼ଖଣ୍ଡର ନିର୍ବାଚନ ପ୍ରଚାର ପାଇଁ ଯାଇଛନ୍ତି।
ଛାଡ଼, ସେଥିରୁ କଣ ମିଳିବ?
ନା କହିଗଲେ
ତାଙ୍କ ଦଳକୁ ଜିତିବା ପାଇଁ ସେ ଯାଇଛନ୍ତି।
ଭାଇ, ଲବଙ୍ଗଗିରି ପାହାଡ଼ କଥା କଣ?
ତାଙ୍କ ଦଳକୁ କଣ ଲବଙ୍ଗଗିରି ପାହାଡ଼, ଆମର ଏଠି ଭାଇମାନେ ଚାରିଟା ପାହାଡ଼,
ଲବଙ୍ଗଗିରି।
ଝାଡ଼ଖଣ୍ଡର।
ଗୋଟେ ହଉଛି ଧଉଳି ପାହାଡ଼, ଗୋଟେ ହଉଛି ଖଣ୍ଡଗିରି ଉଦୟଗିରି ପାହାଡ଼, ଲବଙ୍ଗଗିରି ପାହାଡ଼। ସେ ପାହାଡ଼ରେ ଡିସେମ୍ବର 12ରେ ମହାମୟୀ ମାନନୀୟା ଦ୍ରୌପଦୀ ମୁର୍ମୁ ଭାରତ ରାଷ୍ଟ୍ରପତି ଆସି ଶୁଭ ଉଦ୍ଘାଟନ କରିବେ ଗାର୍ଡେନକୁ, ପୂର୍ଣ୍ଣାହୁତି ଦେବେ ମନ୍ଦିରରେ, ଆମର ସ୍ଥିର ହେଇଛି। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ଆମେ ଡାକିଛୁ ପୁରୀ ମହାରାଜଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ, ଆମର ଗଭର୍ଣ୍ଣରଙ୍କୁ, ଚିଫ ମିନିଷ୍ଟର ମହୋଦୟଙ୍କୁ ଆମେ ଡାକିଛୁ, ଇଏ ଶଙ୍କରାଚାର୍ଯ୍ୟ ଆଉ ସାଧୁ ସନ୍ଥମାନଙ୍କୁ ଡାକିଛୁ, ଆମର ଲ ମିନିଷ୍ଟରଙ୍କୁ ଡାକିଛୁ, ନବୀନ ପଟ୍ଟନାୟକ ଡାକିଛୁ, ଆମ ଇଏ ଅଜୟ କୁମାରଙ୍କୁ ଡାକିଛୁ, ସବୁ ଦଳକୁ ଡାକିଛୁ।
ହଁ ବୋଉ, ସୁରାଇ ଭାଇ।